ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଲେ ମୋତେ ସତରେ ଭାରି ଭଲ ଲାଗେ। ମନକୁ ଗୋଟେ କଥା ଆସୁଥିଲା ଯେ କେମିତି ଖୁସିରେ ରହିବା। ତାପରେ ମୁଁ ବୁଝିଲି ସତରେ ଖୁସିରେ ରହିବା ଆଜ୍ଞା ବହୁତ ସହଜ। ମୋତେ ଜଣେ ବୁଝେଇଲେ, କହିଲେ ଯଦି ଜୀବନଟାକୁ ଆମେ ସହଜ କରିଦେବା, ଆମେ ସବୁବେଳେ ଖୁସିରେ ରହିବା। ମୁଁ କହିଲି ହଁ, ସତରେ ଜୀବନଟାକୁ ଯଦି ଆମେ ସହଜ କରିପାରିବା ତାହେଲେ ଆମେ ବହୁତ ଖୁସିରେ ରହିବା, ସବୁବେଳେ ଖୁସିରେ ରହିବା। କିନ୍ତୁ ପରେ ବୁଝିଲି ସବୁଠୁ କଷ୍ଟ ହେଉଛି ଜୀବନକୁ ସହଜ କରିବା। ଆମେ ସମସ୍ତେ ତ ଜଟିଳ କରିକି ରଖିଛୁ, କିନ୍ତୁ ଚେଷ୍ଟା କଲେ ହେବନି ନା? ହେବ, ବହୁତ ସହଜ ହେଇପାରିବ ଆଜ୍ଞା। ଜୀବନଟାକୁ ସହଜ କରିଦେବା, ସବୁବେଳେ ଖୁସିରେ ରହିବା। ଆଜିର ଅଧ୍ୟାୟରେ ସେଇ ଚିନ୍ତାଧାରାରେ ମୁଁ ଚାହୁଁଛି ମୁଁ ଖୁସିରେ ରହିବି, କାରଣ ଯେଉଁ ମୁହୂର୍ତ୍ତରେ ମନକୁ ଦ୍ୱନ୍ଦ୍ୱ ଆସିବ ସିଧାସଳଖ ଜଣଙ୍କ ପାଖକୁ ଆମେ ଯିବା। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ। ଆଉ ଅଳ୍ପ ବେଶୀରେ କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସବୁ ବାପାମାନେ, ସବୁ ମା ମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଆପଣଙ୍କ ପରିବାର ଭଲରେ ଥାଉ। ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କର ଏକାନ୍ତ କାମ୍ୟ। ଆମକୁ ଟିକେ ଭଲ ପାଇବା ଦଉଥାନ୍ତୁ। ଆଉ କ'ଣ ଅଛି ଆଜ୍ଞା ଦୁନିଆରେ, କେତେ ଦିନ ହବା ବଞ୍ଚିବା ଆମେ, ଏତିକି ହିଁ କାମନା ଆମମାନଙ୍କର। ବଢ଼ିଆ କଥା ଟିକେ କହିଛୁ, ଏମିତି କଥା ଗୁଡ଼ିଏ କୁହ, ଭଲ ଲାଗୁଛି ଶୁଣିବା ପାଇଁ। ଆଗେଇ ଚାଲ ଭାଇ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ମୋତେ ନିର୍ଦ୍ଦେଶ ବି ମିଳିଯାଇଛି ଆଗେଇ ଯିବା ପାଇଁ। ଆମେ ଆଗେଇବା, କାରଣ ଆମ ସହିତ ତିନି ଜଣ ପ୍ରତିଯୋଗୀ ରହିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ସର୍ବପ୍ରଥମେ ସାର୍ ଆପଣଙ୍କଠୁ ଆରମ୍ଭ କରିବା। ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ ଆପଣ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୋମନାଥ ସାହୁ, ମୁଁ ନରପଦା ପାଣିକୋଇଲି ଯାଜପୁରରୁ ଆସିଛି।
ସୋମନାଥ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନିରଞ୍ଜନ ଦାସ, ପାଣିକୋଇଲି ନର୍ପଦା ଯାଜପୁରରୁ ଆସିଛି।
ନିରଞ୍ଜନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍। ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସସ୍ମିତା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ସସ୍ମିତା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ, ଆଉ ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏଇଠି ନିୟମ ଆପଣମାନଙ୍କୁ ଟିକେ କହିଦେବି। ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ସେଇଠି ତିନୋଟି କଏନ୍ 1, 2, 3 ଲେଖା ହେଇଛି। ତ ସେଇ ଅନୁଯାୟୀ ଯେଉଁ କଏନ୍ଟା ଆପଣମାନେ ବାଛିବେ ସେଇ ଅନୁସାରେ ଆପଣ ନିଜ ନିଜ ଜାଗା ବାଛି ନେବେ। ତ ମୁଁ ପ୍ରଥମେ ନିରଞ୍ଜନ ସାର୍ ଆପଣଙ୍କୁ ଅନୁରୋଧ କରିବି, ଯଦି ହେବ ଆସି ଗୋଟେ କଏନ୍ଟା ବାଛି ଦିଅନ୍ତୁ। ନିରଞ୍ଜନ ସାର୍ 3 ନମ୍ବର ଆପଣ ବାଛିଲେ, ତ ଆପଣ ସେଇଠିକି ଯିବେ ଆଉ ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ଟା କାଢ଼ି ନେବେ। ତାଙ୍କରି ଜାଗାକୁ ଯିବେ 2 ନମ୍ବରକୁ, ଆଉ ଯାଆନ୍ତୁ। ଆଉ ସୋମନାଥ ସାର୍ କିଛି କରିବାକୁ ପଡ଼ିଲାନି, ଆପଣ ଆଗୁଆ ଆସିକିରି 1 ନମ୍ବର ବାଛିକି ଥିଲେ, ଆପଣ ସେଇ ଜାଗାରେ ହିଁ ରହିଲେ। ନିୟମ ବୁଝେଇଦେବି। ସୋମନାଥ ସାର୍ ଆପଣଙ୍କଠୁ ଆରମ୍ଭ ହେବ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉଠି ଆପଣ ଉତ୍ତର ଭୁଲ କରିବେ ପ୍ରଶ୍ନ ଚାଲି ଆସିବ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ଯୋଉଠି ସସ୍ମିତା ମ୍ୟାଡ଼ାମ ଭୁଲ କରିବେ, ମାନେ ପ୍ରଶ୍ନର ଉତ୍ତର ଭୁଲ ଦେବେ, ଆମେ ପଳେଇବା ନିରଞ୍ଜନ ସାର୍ ଆପଣଙ୍କ ପାଖକୁ। ଏଇଭଳିଆ ମାନେ ଆପଣମାନଙ୍କର ଯଦି ଗୋଟେ ଗୋଟେ ଭୁଲ ହେଇଯାଉଛି, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଫେରିକି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ତାପରେ ଯଦି ଆଉ ଗୋଟିଏ ଭୁଲ, ମାନେ ଦୁଇଟି ଭୁଲ ଆପଣ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ସେଇଠି ଶେଷ ପ୍ରଶ୍ନ ହେଇଯିବ, ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅସୁବିଧା ନାହିଁ, କିନ୍ତୁ ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ତା ପର ପ୍ରଶ୍ନଟି ଆମେ ଆରମ୍ଭ କରିବା। 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆମକୁ ସେଇଠି ଅଧ୍ୟାୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯାଉଛେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଯାଇଛି ସାର୍। ସୋମନାଥ ସାର୍ ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ଆପଣ ସାର୍?
ମୁଁ ଚାଷ କରେ।
କ'ଣ କ'ଣ ଚାଷ କରନ୍ତି ସାର୍?
ଧାନ ଚାଷ ହୁଏ, ମୁଗ ଚାଷ ହୁଏ।
ଆପଣଙ୍କୁ ପାଇକି ସତରେ ଆମେ ଧନ୍ୟ, ମାନେ ପେଟ କଥା ବୁଝୁଥିବା ମଣିଷ ଆମ ପାଖରେ ଜଣେ ଅଛନ୍ତି। କାହିଁକିନା ନିହାତି ଆପଣ ଯେଉଁ ଧାନଟି ବା ଧାନଟି ଆପଣ ଚାଷ କରୁଛନ୍ତି, ତା ଚାଉଳଟି କେତେ ଜଣଙ୍କ ଘରକୁ ନିହାତି ଯାଇଥିବ, ତାଙ୍କ ପେଟ କଥା ଆପଣ ବୁଝିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁ କର୍ମକ୍ଷେତ୍ରରେ ଆପଣ ଅଛନ୍ତି। ରୁଚି କ'ଣ ସାର୍? ଆପଣ କ'ଣ କରିବାକୁ ଭଲ ଲାଗେ କର୍ମ ଅପେକ୍ଷା?
ମୋ ଅବସର ସମୟରେ ଭଜନ କୀର୍ତ୍ତନ କରେ ଏବଂ ପାଲା ଫାଲା ପ୍ରୋଗ୍ରାମ ଦେଖେ ଯାଇକି।
ଯେହେତୁ ଭଜନ କଥା କହିଲେଣି, ଆରମ୍ଭ ଭଜନରୁ ହଉ, କେତେ ବଢ଼ିଆ ହୁଅନ୍ତା, ଟିକେ ଦିପଦ ବୋଲି ଦିଅନ୍ତେ ଯଦି।
ସକାଳ ପ୍ରଣାମ ଘେନ ହେ ଚକା ନୟନ, ତୁମ୍ଭ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ, ତୁମ ପାଇଁ ଏ ଜୀବନ ହୋଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ତୁମ ପାଇଁ ହୋଇଛି ମୋ ମାନେ ଜୀବନ ଧନ୍ୟ। ବହୁତ ବଢ଼ିଆ ଲାଗିଲା ସାର୍। ଆଉ ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୋ ମିସେସ୍ ଅଛନ୍ତି, ଦୁଇ ପୁଅ ଦୁଇ ଝିଅ।
ଆଉ ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆମ ପ୍ରଶ୍ନ ଆଡ଼କୁ ଆମେ ଯିବା। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବାଳକ ଶ୍ରୀକୃଷ୍ଣ କାହାକୁ ନିଜ ପାଟିରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ? ଅପସନ୍ ହେଉଛି ଦେବକୀ, ନନ୍ଦ, ଯଶୋଦା, ସୁଦାମା। ଆପଣଙ୍କ ସମୟ ଆରମ୍ଭ ହେଲା।
ମା ଯଶୋଦା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ଯଶୋଦାରେ, ମା ଯଶୋଦାରେ। ଯଦି ଠିକ୍ ଗୋଟେ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ଠିକ୍ ଅଛି ସାର୍।
ନିରଞ୍ଜନ ସାର୍, କ'ଣ ଲାଗୁଛି?
Right answer.
ସମସ୍ତେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ ମା ଯଶୋଦା, ମା ଯଶୋଦା ହେଉଛି ସୋମନାଥ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତାଟକା ହୋଇଲେ ଯଶୋଦା ମାତ, ଉଦରେ ଦେଖିଲେ ବିଶ୍ୱ ଶପଥ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଅପଲକେ ମାତ ରହିଲେ ଚାହିଁ, ଲେଉଟିଲା ନାହିଁ ରାହା, ଲେଉଟିଲା ନାହିଁ ରାହା, ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସରଲ ବଣି, ଦେଖ ମା କରୁଛି ଆ। ଏହା ସତ୍ୟ। ବିଶ୍ୱଜଗତ ଯଶୋଦା ମା ଭଗବାନ କୃଷ୍ଣ ମାଙ୍କୁ ଦେଖେଇଥିଲେ, ଦେଖି ସାରିବା ପରେ ସବୁ ଭୁଲିଗଲେ। ମା କହିଲା ମୋ ପୁଅକୁ କିଏ ଗୋଟେ ଦୃଷ୍ଟିଆ ହେଇଛି, ଗୋଟେ ହାଣି ଲାଗିଛି, ମୁଁ କାହିଁ ଏମିତି ଦେଖିଲି। ଭଗବାନ କୃଷ୍ଣ ଚାହାନ୍ତି ମୋ ମାର ବାତ୍ସଲ୍ୟ, ଯୋଉ ସ୍ନେହ, ଯୋଉ ପ୍ରେମଟା, ସେଇଟା ମୋର ଦରକାର। ମୋର ଭଗବାନ ପଣିଆ ଦରକାର ନାହିଁ ଏଠି। ମା ପାଖରୁ ଭଲ ପାଇବା ମୁଁ ନେବି। ସବୁ ଭୁଲେଇ ଦେଲେ ମାର ମାୟାଧର। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଆମେ ସମସ୍ତେ ଜାଣିଛୁ ମହାଗୁରୁଙ୍କର ଟିକେ ସଙ୍ଗୀତ ସହିତ ନିବିଡ଼ ସମ୍ପର୍କ ରହିଛି। ଭାରି ବଢ଼ିଆ ଲାଗିଲା, କେଡ଼େ ସୁନ୍ଦର ଆଉ ସତି ଅତି ସୁନ୍ଦର ପରିବେଶଟି ବି ତିଆରି ହେଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ବର୍ତ୍ତମାନ ରହିଛି ସୋମନାଥ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ସାର୍, କେମିତି ଲାଗୁଛି ସୁଯୋଗ ଆପଣଙ୍କ ପାଖରେ, ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି?
ବଢ଼ିଆ ଲାଗୁଛି।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି କହିବେ।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ବିଷ୍ଣୁଙ୍କୁ ଗଦା କିଏ ଦେଇଥିଲେ? ଅପସନ୍ ହେଉଛି ଶିବ, ବରୁଣ, ବ୍ରହ୍ମା, ନିରାକାର। ଆପଣଙ୍କ ସମୟ ଆରମ୍ଭ ହେଲା। ଭଗବାନ ବିଷ୍ଣୁଙ୍କୁ ଗଦା କିଏ ଦେଇଥିଲେ?
ଶିବ, ବରୁଣ, ବ୍ରହ୍ମା, ନିରାକାର।
ନିରାକାର।
ଯଦି ଚାହିଁବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ସାର୍, ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ସାର୍, ମୁଁ କନଫ୍ୟୁଜ୍ ଅଛି।
ନିରଞ୍ଜନ ସାର୍, କ'ଣ ଲାଗୁଛି?
କନଫ୍ୟୁଜରେ ଅଛି, ସସ୍ମିତା ମ୍ୟାଡ଼ାମଙ୍କ ପରେ କହିବି।
ବୁଝିପାରିଲି ନାହିଁ। ସାର୍ କହିଲେ ଦ୍ୱନ୍ଦ୍ୱରେ ଅଛି, ପୁଣି କହିଲେ ସସ୍ମିତା ମ୍ୟାଡ଼ାମଙ୍କ ପରେ କହିବି। ତାମାନେ କ'ଣ ସାର୍ ଇଙ୍ଗିତ କରୁଛନ୍ତି ଏ ପ୍ରଶ୍ନ ଚାଲି ଆସିବ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ? ସାର୍, ଏହା ଲାଗୁଛି କି ଆପଣଙ୍କୁ?
ଆଜ୍ଞା।
ସୋମନାଥ ସାର୍, ନିରଞ୍ଜନ ସାର୍ଙ୍କୁ ଲାଗୁଛି ଏ ପ୍ରଶ୍ନଟି ଚାଲି ଆସିବ। କେତେବେଳେ ଆସେ? ଯେତେବେଳେ ଉତ୍ତରଟି ଭୁଲ ହେଇଯାଏ।
ଆଜ୍ଞା।
ନାଟକୀୟ ଢଙ୍ଗରେ ସାର୍ କହିଲେ, ଭାରି ଭାରି ବଢ଼ିଆ ଲାଗିଲା ସାର୍। ସେ ଜଣେଇଲେ ନାହିଁ କିନ୍ତୁ ସବୁ ଜଣେଇଦେଲେ। କିନ୍ତୁ ଆମେ ଜାଣିବା ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ସିଏ ଠିକ୍ ନା ଭୁଲ। ଆପଣ କହିଲେ ନିରାକାର। ନିରାକାର ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ସୋମନାଥ ସାର୍, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଆଉଥରେ ଶୁଣି ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କୁ ଗଦା କିଏ ଦେଇଥିଲେ? ତିନୋଟି ଅପସନ୍, ଶିବ, ବରୁଣ, ବ୍ରହ୍ମା। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ।
ସାର୍, ମୁଁ ଜାଣିନି ଉତ୍ତର, ଭାବୁଛି ବରୁଣ।
ଆପଣ ଭାବିଲେ, ପୁଣି ବରୁଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ।
ଆଜ୍ଞା।
ନିରଞ୍ଜନ ସାର୍ ଯିଏ କହୁଥିଲେ ସସ୍ମିତା ମ୍ୟାଡ଼ାମଙ୍କ ପରେ ମୁଁ ଉତ୍ତର ଦେବି।
ଆଜ୍ଞା।
ଏବେ ନିରଞ୍ଜନ ସାର୍, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ନା ଆସିବ ନାହିଁ?
କନଫ୍ୟୁଜରେ ଅଛି।
ବରୁଣ ଯେହେତୁ କହିଛନ୍ତି ସସ୍ମିତା ମ୍ୟାଡ଼ାମ, ଆଉ ଆପଣ ନିଜେ ମାନିଲେ ଆପଣ ଟିକେ ଦ୍ୱନ୍ଦ୍ୱରେ କହିଛନ୍ତି, ତ ବରୁଣ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ସସ୍ମିତା ମ୍ୟାଡ଼ାମ, ମନ ଊଣା ହେବନି ତ?
ନାଇଁ ସାର୍।
ପକ୍କା? ଯେହେତୁ ଆପଣ କହିଲେ ବରୁଣ, ବରୁଣ ହେଉଛି ସଠିକ ଉତ୍ତର। ଗୋଟିଏ ଥାକ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବରୁଣ ଦେଇଥିଲେ ଭଗବାନଙ୍କୁ ଗଦା। କ'ଣ ପାଇଁ ଦେଲେ? ଭଗବାନଙ୍କର ଚାରି ହାତରେ ଚାରିଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ବରୁଣ ଗଦା କାହିଁକି ଦେବେ ଭଗବାନଙ୍କୁ? ଭଗବାନଙ୍କ ଆଚ୍ଛା, ବରୁଣକୁ ଆମେ ଯେତିକି ଜାଣିଛନ୍ତି, ଭଗବାନ ତ ହେଉଛନ୍ତି ସମ୍ପୂର୍ଣ୍ଣ ପୃଥିବୀର ମାଲିକ। ବରୁଣକୁ ସିଏ ସୃଷ୍ଟି କଲା ବାଲା, ତାଙ୍କୁ ବରୁଣ କାହିଁ ଗଦା ଦେବ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ନାଁ ହେଉଛି ପଞ୍ଚଜନ୍ୟ, ଚକ୍ର ନାଁ ସୁଦର୍ଶନ, ଗଦା ନାଁ କୌମୁଦକୀ, ଗଦା ନାଁ କୌମୁଦକୀ। ଏ ଗଦା ବରୁଣ କାହିଁ ଦେଇଥିଲେ ନା ଏଇଥିପାଇଁ ଦେଇଥିଲେ, ନାରାୟଣଙ୍କର ଯେତେବେଳେ ବିଭାଘର ହେଲା କାହା ସାଙ୍ଗରେ? ମା ଲକ୍ଷ୍ମୀଙ୍କ ସାଙ୍ଗରେ। ଲକ୍ଷ୍ମୀଙ୍କ ବାପା କିଏ? ବରୁଣ। ଝିଅ ଦେବେ, ଯୌତୁକ ଦେବେ ନା। ଯୌତୁକ ହିସାବରେ ଗଦାକୁ ନାରାୟଣକୁ ଦିଆହେଇଥିଲା। ଏ ଗଦାଟା ହେଲା ବରୁଣଙ୍କୁ, ବରୁଣଙ୍କର ନାରାୟଣଙ୍କ ପାଇଁ ଯୌତୁକ। ଗଦା ଯୌତୁକରେ ଦେଇଥିଲେ ବରୁଣ। ଖାଲି ସେତିକି ନୁହଁ, ଆମେ ଆଜିକାଲି ବୁଝୁଛନ୍ତି, ସମାଜ ପାଇଁ କିଛି କହିବା, ଆମେ ଆଜିକାଲି ବୁଝୁଛନ୍ତି ଯୌତୁକ ମାନେ ଟିଭି, ଫ୍ରିଜ୍, କାରେ, ଘର, ବ୍ୟାଙ୍କ ବାଲାନ୍ସ, ଏସବୁ ଯୌତୁକ। ଝିଅର ବାପା ମାନେ ଝିଅଟିଏ ଜନ୍ମ ହେଲେ ବାପ ଯେମିତି ବଡ଼ ପାପ କରିଦେଇଛି, ପୁଅ ଘରକୁ ଯୌତୁକ ଦେବ। ଯୌତୁକ ରୂପକ ରାକ୍ଷସ ଯେ ପର୍ଯ୍ୟନ୍ତ ସମାଜରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଝିଅ ଛୁଆମାନେ ଶାନ୍ତିରେ ରହିପାରିବେନି। ସତ ଏକଥା। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ଦେବା ନେବା ବଡ଼ ଅପରାଧ ହୋ, ବଡ଼ ଅପରାଧ, ନେବା ନାହିଁ ଯୌତୁକ କର ହୋ ଶପଥ। ବଧୂ ଧନ ପାଇ ହୋ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ, ବଧୂ ଧନ ପାଇ। ଶ୍ରେଷ୍ଠ ଧନ ହେଲା ବହୁ ରୂପକ ଧନ। ବାସ୍ତବ ଯୌତୁକ କ'ଣ? ଯଦି ସେ ଟିଭି, ଫ୍ରିଜ, କାରେ ଟଙ୍କା ନବ ଯୌତୁକ, ତାହେଲେ ଯୌତୁକର ବାସ୍ତବ ଅର୍ଥ ଯାହା ସେଇଟା ବୋହୂ ପାଖରୁ ପାଇବନି। ଯୌତୁକ ମାନେ କ'ଣ? ଜ ଉ ତୁ କ। ଜ ମାନେ ଏଇ ଯୋଉ ବୋହୂଟିକି ମୁଁ ଆଣିଲି, ଏ ବୋହୂଟି ମୋ ପୁଅକୁ ଯମ ପାଖରୁ ଫେରେଇ ଆଣିବ। ଜ ସାବିତ୍ରୀ ଆଣିଥିଲା ନା। ତାପରେ ଉ, ଯୋଉ ବୋହୂଟିକି ମୁଁ ଆଣିଲି, ଇଏ ମୋ ପାଖରୁ ଲକ୍ଷେ ଗାଳି ମନ୍ଦ ଶୁଣିବ, କିନ୍ତୁ ମୋତେ ଉତ୍ତର ଫେରେଇବନି। ଜଉ ତୁ, ତୁର ଅର୍ଥାତ୍ ଆମେ ସମସ୍ତେ ତାକୁ ତୁ ବୋଲି କହିବୁ, କିନ୍ତୁ ସିଏ ଆମ ଘରେ କାହାକୁ ତୁ ଶବ୍ଦ କହିପାରିବନି। କନ୍ୟା ଥିଲୁ, କୂଳ ବଧୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଯଦି ଏଇ ଚାରିଟା ଜିନିଷ ଆମେ ବୋହୂ ପାଖରୁ ଆଶା କରିବା, ତାହେଲେ ଟିଭି, ଫ୍ରିଜ, ସୁନା, କାର, ବ୍ୟାଙ୍କ ବାଲାନ୍ସ, ଜାଗା ଏଗୁଡ଼ା ଖୋଜିବାନି। ଯଦି ଏଗୁଡ଼ାକ ଖୋଜିବା, ଏ ଚାରିଟା ଜିନିଷ ବୋହୂ ପାଖରୁ ପାଇବାନି। ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର କଥାଟେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ଭାବୁଛି ଆମ ସମସ୍ତଙ୍କ ମାନସିକତା ଟିକେ ବହୁତ ଆଜି ପରିବର୍ତ୍ତନ ହେଇଥିବ। କେଡ଼େ ସୁନ୍ଦର ଭାବରେ ଏଇ ତଥ୍ୟଟି ବା ଏଇ କଥାଟି ଆମ ବହୁତ ମହତ୍ଵ କଥାଟି ଥିଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଜଣେ ବୋହୂଙ୍କ ପାଖକୁ ବା ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ଏବେ କେମିତି ଲାଗୁଛି ସସ୍ମିତା ମ୍ୟାଡ଼ାମ, ସୁଯୋଗ ଚାଲି ଆସିଛି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି?
ସାର୍, ଭଲ ଲାଗୁଛି।
କ'ଣ କରନ୍ତି ଆପଣ?
ମୁଁ ସାର୍ ବିଜନେସ୍ କରେ।
ମାନେ ବ୍ୟବସାୟୀ କେବେଠୁ କରୁଛନ୍ତି?
ସାର୍, ମୁଁ 2006ରୁ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସାର୍ ମୋର ଗୋଟେ ଝିଅ, ସେ ପଢ଼ୁଛି BSc agriculture.
ଆସିଛନ୍ତି, ଟିକେ ଭଜନ ଗୋଟେ କ'ଣ ବୋଲି ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସି।
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ବନ୍ଦିତଂ ଇନ୍ଦିରା ମନ୍ଦିରଂ ଭଜେ। ଇଷ୍ଟଦେବ ପୁରୁଷୋତ୍ତମ ଦେବସ୍ୟ ଚରଣାରବିନ୍ଦେ ସମର୍ପଣମସ୍ତୁ।
ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ। ଭାରି ସୁନ୍ଦର ପରିବେଶଟି ସୃଷ୍ଟି ହେଇଗଲା, କିନ୍ତୁ ଗୋଟେ ଥାକ ପହଞ୍ଚି ଯାଇଛନ୍ତି ଆପଣ। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶରେ କିଏ ସଜ୍ଜିତ ହୁଅନ୍ତି? ଅପସନ୍ ହେଉଛି ଶ୍ରୀ ନୃସିଂହ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ପତିତପାବନ। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶରେ କିଏ ସଜ୍ଜିତ ହୁଅନ୍ତି?
ଆଜ୍ଞା ସାର୍।
ଶ୍ରୀ ନୃସିଂହ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ପତିତପାବନ।
ଶ୍ରୀ ବଳଭଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ସାର୍, ଗଣ୍ଠି ପକାଇ।
ପକେଇଦେବି?
ଆଜ୍ଞା।
ଶ୍ରୀ ବଳଭଦ୍ରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଶ୍ନ ନିରଞ୍ଜନ ସାର୍ ଯିଏ ଅପେକ୍ଷାରେ ଅଛନ୍ତି ତାଙ୍କ ପାଖକୁ। କ'ଣ ଲାଗୁଛି ସାର୍?
ଠିକ୍ ଉତ୍ତର ଲାଗୁଛି।
ସୋମନାଥ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ କନଫ୍ୟୁଜରେ ଅଛି।
ଆପଣ କହିଲେ ଶ୍ରୀ ବଳଭଦ୍ର। ଶ୍ରୀ ବଳଭଦ୍ର ହେଉଛି, ସସ୍ମିତା ମ୍ୟାଡ଼ାମ, ଶ୍ରୀ ବଳଭଦ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ପ୍ରଳମ୍ବାସୁର ବେଶ ଶ୍ରୀକ୍ଷେତ୍ରରେ ବଳଭଦ୍ର ମହାରାଜ ହିଁ ହୁଅନ୍ତି, କାରଣ ପ୍ରଳମ୍ବାସୁରକୁ ବଳଭଦ୍ର ମହାରାଜ ହିଁ ବଧ କରିଥିଲେ। କେତେବେଳେ? ଯେତେବେଳେ କୃଷ୍ଣ ବଳରାମ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ଖେଳୁଥିଲେ, କଂସର ଆଦେଶରେ ପ୍ରଳମ୍ବାସୁର ରାକ୍ଷସ ଆସିଥିଲା ମାରିବା ପାଇଁ। କୃଷ୍ଣ ଜାଣିକି କ'ଣ କଲେ? କହିଲେ ଆମେ ଦି ଭାଗେ ହେଇଯିବା, ଗୋଟେ ଭାଗରେ ମୋ ବଡ଼ ଭାଇ ବଳରାମ ରହିବେ, ଗୋଟେ ଭାଗରେ ମୁଁ ରହିବି। ମୋ ସାଙ୍ଗରେ ରହିବେ 7-8 ପିଲା, ତାଙ୍କ ସାଙ୍ଗରେ ରହିବେ 7-8 ପିଲା। ଆମେ ଗୋଟେ ନୂଆ ଖେଳ ଗୋଟେ ଖେଳିବା। ଏକଥା ଭାଗବତରେ ବି ଅଛି। କ'ଣ ନୂଆ ଖେଳ ହବ ନା, ଆମ ପଟରୁ ଜଣେ, ତାଙ୍କ ପଟରୁ ଜଣେ, ଦୁଇ ଜଣ ଲଢ଼େଇ କରିବେ। ଯିଏ ହାରିବ ଜିତିବା ପିଲାକୁ କାନ୍ଧରେ ବସେଇ ଭାଣ୍ଡିର ବଟମୂଳେ ନେଇକି ଛାଡ଼ିବ। ଏଇଆ ହେଲା ବାଜି। ଠିକ୍ ଅଛି, ବଳରାମ ପକ୍ଷଙ୍କ ପକ୍ଷରୁ ଜଣେ, ଭଗବାନ କୃଷ୍ଣଙ୍କ ପକ୍ଷରୁ ଜଣେ, ଏମିତି ଗୋଟେ ଲଢ଼େଇ ହେଲା। ଲଢ଼େଇ ବଳରାମଙ୍କ ଭାଗ୍ୟରେ ପଡ଼ିଲା ପ୍ରଳମ୍ବା। ପ୍ରଳମ୍ବାସୁର କ'ଣ କରିଛି, ଗୋଟେ ଛୁଆ ରୂପକୁ ଧରି ଆଙ୍କରି ଦଳରେ ମିଶିଗଲା, ସିଏ ରହିଲା ଗୋଟିଏ ଦଳରେ। ତେଣୁକରି ବଳରାମଙ୍କ ସହିତ ଯେତେବେଳେ ପ୍ରଳମ୍ବାସୁରର ଯୁଦ୍ଧଟା ହେଲା, ଇଏ ତ ଛୁଆ ଛୁଆ ଭିତରେ ଯୁଦ୍ଧ ହେଉଛି, ବଳରାମକୁ ସିଏ ପାରିବନି। ବଳରାମ ତାକୁ ମାଡ଼ି ବସିଲେ, ଫଳରେ ସିଏ ହାରିଲା। ହାରିଲା ଯେତେବେଳେ କାନ୍ଧରେ ବସେଇକି ତ ବଳରାମକୁ ନବ ନା, ପ୍ରଳମ୍ବାସୁର ମନେ ମନେ ଭାବିଲା, କହିଲା କାନ୍ଧରେ ବସେଇକି ତ ନେବି, ବାଟରେ ଯେଉଁଠି ନିରୋଳା ଜାଗା ପାଇବି ସେଇଠି ଆକୁ ତଳେ ପକେଇ ଦେଇ ତା ବେକୁ ମୋଡ଼ିଦେବି, ଆଉ କ'ଣ। ଏମିତି ଚିନ୍ତା କରି ପ୍ରଳମ୍ବାସୁର ଭଗବାନ ବଳରାମକୁ କାନ୍ଧରେ ବସେଇକି ନେଲା। କିଛି ବାଟ ଗଲା ପରେ ବଳରାମ ଜାଣିପାରିଲେ ଇଏ ପିଲା ନୁହେଁ, ଏଇଟା ଅସୁରଟା। ଜାଣିପାରିଲେ। ଜାଣିପାରିବା ପରେ ନିଜ ଦେହଟାକୁ ଗରୁ କରିଦେଲେ, ଓଜନିଆ କରିଦେଲେ, ଇଏ ଆଉ ଟେକି ପାଇଲାନି।
ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ସେଇଠି ପୁଣି ଥରେ ଗଣ୍ଡଗୋଳ ଆରମ୍ଭ ହେଲା। ଯଦି ଯୁଦ୍ଧ ଆରମ୍ଭ ହେଲା ଦୁଇ ଜଣଙ୍କ ଭିତରେ, ବଳରାମ ମହାରାଜା ଏଡ଼େ ଜୋରରେ ଧରି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲେ, ଗୋଟିଏ ଫୋପଡ଼ାରେ ହିଁ ପ୍ରଳମ୍ବାସୁର ମଲା। ଏବଂ ପ୍ରଳମ୍ବାସୁରକୁ ବଦ୍ଧ କରିବା ହେତୁ ବଳଭଦ୍ର ମହାରାଜ ଯେହେତୁ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ପ୍ରଳମ୍ବାସୁର ବଦ୍ଧ ବେଶ ଯେତେବେଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ବଳଭଦ୍ର ମହାରାଜ ହିଁ ସେ ବେଶ ହିଁ ହେଇଥାନ୍ତି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ମାସର ଶୁକ୍ଳ ପକ୍ଷ ନବମୀ ରାତ୍ରକୁ ତାରା ରାତ୍ରି କହନ୍ତି? ଅପସନ୍ ହେଉଛି ବୈଶାଖ, ଚୈତ୍ର, କାର୍ତ୍ତିକ, ପୌଷ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ମାସର ଶୁକ୍ଳପକ୍ଷ ନବମୀ ରାତ୍ରକୁ ତାରା ରାତ୍ରି କହନ୍ତି?
ସାର୍, ଆଉ ଥରେ।
ଅପସନ୍ ହେଉଛି ବୈଶାଖ, ଚୈତ୍ର, କାର୍ତ୍ତିକ, ପୌଷ।
କାର୍ତ୍ତିକ।
ଯେହେତୁ କହିଲେ ଜାଣିନାହାନ୍ତି, ସମୟ ସରି ଆସୁଥିଲା, ଗଣ୍ଠି ପକେଇଦେଲି କାର୍ତ୍ତିକରେ। ଯଦି ଠିକ୍, ଏଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ନିରଞ୍ଜନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ନିରଞ୍ଜନ ସାର୍, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ମୁଁ କନଫ୍ୟୁଜ୍ ଅଛି।
ଆପଣ କହିଲେ କାର୍ତ୍ତିକ। କାର୍ତ୍ତିକ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। କିନ୍ତୁ ଭଲ ଲାଗୁଛି, ମୁଁ ଭୁଲ କହିସାରିଲା ପରେ ବି ଆପଣଙ୍କ ମୁହଁରେ ହସଟେ ଅଛି।
ଜାଣିନଥିଲି ସାର୍, ଏମିତି କହିଦେଇଥିଲି।
ଚାଲନ୍ତୁ, ଏ ପ୍ରଶ୍ନ ନିରଞ୍ଜନ ସାର୍ ଆପଣଙ୍କ ପାଖକୁ ଆମେ ନେଇକି ଯିବୁ। ଆଉ ଗୋଟିଏ ଅପସନ୍ କଟି ଯାଉଛି, ମନ ଦେଇକି ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। କେଉଁ ମାସର ଶୁକ୍ଳ ପକ୍ଷ ନବମୀ ରାତ୍ରକୁ ତାରା ରାତ୍ରି କହନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବୈଶାଖ, ଚୈତ୍ର, ପୌଷ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଚୈତ୍ର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେଇଯିବ ସାର୍। ଏ ପ୍ରଶ୍ନ ଚାଲିଯିବ ସୋମନାଥ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୋମନାଥ ସାର୍, ନିରଞ୍ଜନ ସାର୍ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି ଟିକେ।
ସାର୍, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱ ଟିକେ ତ ରହିଛି, କିନ୍ତୁ ବିଶ୍ୱାସ ବି ରହିଛି।
ବିଶ୍ୱାସ ବି ରହିଛି କୋଉଠି ନା କୋଉଠି। ଯେହେତୁ ଆପଣ କହିଲେ ଚୈତ୍ର, କଷ୍ଟରେ କହିବାକୁ ପଡୁଛି ସାର୍। ନିରଞ୍ଜନ ସାର୍, ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଚୈତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଶୁକ୍ଳପକ୍ଷ ନବମୀ ଚୈତ୍ର ମାସ, ଶୁକ୍ଳପକ୍ଷ ନବମୀଟା ରାମାଭିଷେକ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ ସେଇଦିନ
ରାମନବମୀ, ରାମନବମୀ, ଶ୍ରୀରାମନବମୀ।
ଶ୍ରୀରାମ ନବମୀ। ସେଇ ରାତ୍ରିକୁ କହନ୍ତି ତାରା ରାତ୍ରି। ଚୈତ୍ର ମାସଟା କହିଥିଲେ ସେଇଠି ଥାନ୍ତା। ଏଇଥିପାଇଁ ତାରା ରାତ୍ରି, ଏବଂ ସେ ତ ବିଶେଷ ମହତ୍ଵ ସେ ରାତ୍ରିର। ରାମନବମୀ ଯେଉଁଦିନ, ସେ ରାତ୍ର 6ଟା ଜୟନ୍ତୀ ଭିତରୁ ରାମନବମୀ ହେଉଛନ୍ତି ଗୋଟିଏ ଜୟନ୍ତୀ। ଶିବରାମ ନୃସିଂହଞ୍ଚ ହରିବାମ ନାମେ ତଥା ଦୁର୍ଗାଷ୍ଟମୀ ଇତି ଖ୍ୟାତା ଷଢ଼ ଜୟନ୍ତୀ ପ୍ରକୀର୍ତ୍ତିତା। 6ଟା ଜୟନ୍ତୀ ଭିତରୁ ରାମନବମୀ ହେଉଛି ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଏଇ ଦିନ ମଧ୍ୟ ଗୋଟିଏ ଜୟନ୍ତୀ, ଭଗବାନ ରାମଙ୍କର ଜନ୍ମଦିନ। ତାରାରାତ୍ରି ଯଦି ଆମେ ସୀତାରାମ କହିବା, ସୀତାରାମ ଦ୍ୱୟର ମଧ୍ୟେ ତାରା ଏବ ପ୍ରକଟିତା। ସୀତାରାମ ଲେଖିଦେବା, ଏପଟରୁ ସି କାଟି ନେବା, ମୂଳ ଅକ୍ଷର ସେପଟୁ ଶେଷ ଅକ୍ଷର ନେଇଯିବା, ମଝିରେ ରହିବ ତାରା। ତାରା ଏବ ପ୍ରକଟିତା। ତେଣୁକରି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ରାତ୍ରକୁ ତାରାରାତ୍ରି କୁହାଯାଏ। ଏବଂ ତାରା ଇଏ ତ ହେଲା ତାରାରାତ୍ରି। ଆଉ ଜଣେ ତାରା ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ସ୍ତ୍ରୀ, ସେ ହେଲେ ତାରା। ସୁଗ୍ରୀବଙ୍କ ଭାଇ କିଷ୍କିନ୍ଧାର ରାଜା ବାଳିର ସ୍ତ୍ରୀ, ତାଙ୍କ ନାଁ ମଧ୍ୟ ତାରା। ଏବଂ ଦଶ ମହାବିଦ୍ୟା ଭିତରେ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, 2 ନମ୍ବର ମହାବିଦ୍ୟା ଯିଏ ସିଏ ମଧ୍ୟ ତାରା। ଆଉ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ରାତ୍ରକୁ କୁହାଯାଏ ତାରା ରାତ୍ରି। ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ କଥା ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଅଶେଷ ଅଶେଷ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ସୁଯୋଗ ଚାଲିଯାଇଛି ନିରଞ୍ଜନ ସାର୍ଙ୍କ ପାଖକୁ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି।
ଆଜ୍ଞା।
ଏବେ କେମିତି ଲାଗୁଛି ସାର୍?
ଟିକେ ଖୁସି ଲାଗୁଛି।
କ'ଣ କରନ୍ତି ସାର୍ ଆପଣ?
କୃଷିଭିତ୍ତିକ ପରିବାର ଆମର, ଚାଷ ହେଲା ମୁଖ୍ୟ ଜୀବିକା। ତା ସହିତ ଚାଷ ପରେ ପରେ ଭାଗବତ ପାରାୟଣ, ରାମଚରିତ ମାନସ ପାରାୟଣ, ହନୁମାନ ଚାଳିଶା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଉଣା ଅଧିକେ କରେ। ତା ସହିତ ମ୍ୟୁଜିକ୍ ମୋର ଆତ୍ମଜୀବନୀ। ଆଉ ବିଶେଷ କରି ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ମୋର ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇ ଭଜନ ପ୍ରୋଗ୍ରାମ, ବିଭିନ୍ନ ସାଙ୍ଗୀତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରେ।
ମୁଁ ଚାହିଁବି ସାର୍ ଆମମାନଙ୍କୁ ଟିକେ ଖୁସି କରିଦିଅନ୍ତୁ, ଗୋଟେ ଭଜନଟିଏ ଶୁଣେଇ ଦିଅନ୍ତୁ ବା ଯାହା ଆପଣଙ୍କ ମନରେ ଇଚ୍ଛା ଅଛି।
ସକଳେ ଜାଣନ୍ତି କଟକ ନଗରୀ, ସାରା ଉତ୍କଳେ ପ୍ରସିଦ୍ଧ। ମର୍କତ କେଶରୀ ଅମର କୀରତି, କାଠ ଯୋଡ଼ି ଶିଳା ବନ୍ଧ। ଅଛି ବାରବାଟୀ ଦୁର୍ଗ ପରିପାଟି, ମା କଟକ ଚଣ୍ଡୀ ଧବଳ ଧୃଜଟି। ନାହିଁ ରାଜଧାନୀ, ନାହିଁ ରାଜଧାନୀ ଫିରିଙ୍ଗି ବାହିନୀ, ପରାଧୀନ ବେଢ଼ି ଯାଇଛି ତ ଫିଟି, ପରାଧୀନ ବେଢ଼ି ଯାଇଛି ତ ଫିଟି। ତଥାପି ଏ ମାଟି କାନ୍ଦୁଛି, ହଜିଲା ପୁଅଙ୍କୁ ଖୋଜୁଛି। ଅକ୍ଷୟ ଅମର ଆବାଳ କୃଷ୍ଣ ଆସି କନ୍ଦର ହୋ, ଲୁହ ଧାରେ ତା ଛାତି ଭିଜୁଛି ହୋ, ଲୁହ ଧାରେ ତା ଛାତି ଭିଜୁଛି। ଆଜି ସେ କଟକ ମା କୋଳରେ ସିଦ୍ଧାର୍ଥ ପ୍ରଦୀପଟି ଜଳରେ ହୋ, ଟିଭି ପରଦା ପରେ କୋଟି କାହାଣୀ ଝରେ, ଅଭିନୟ ଚିତ୍ରରେ ଭରା ଗୀତ ନୃତ୍ୟରେ। ଆଜି ସେ କଟକ ମା କୋଳରେ। ମାନମିତା ସ୍ୱାଗତମ ଅଗ୍ରୱାଲ ସୀତାରାମ, ତବ ଆୟୋଜିତ ତବ ପ୍ରାୟୋଜିତ ବେଦବ୍ୟାସ କାର୍ଯ୍ୟକ୍ରମ। ଧନ୍ୟ ପୁପିନ୍ଦର ବାଣୀ ସୁମଧୁର, ମହାଗୁରୁ ନମୋ ନମ। ମାନମିତା ସ୍ୱାଗତମ। ଧର୍ମର ବିକାଶ ଅଧର୍ମର ନାଶ, ହୋତା ଜିତୁ ଦାଶ କର୍ତ୍ତା ବେଦବ୍ୟାସ, ସୀତାରାମ ନମିତା ମା ଅମର ପ୍ରୟାସ। ସ୍ୱାଗତେ ଆଗତ ସର୍ବବିଦୁଷ, ସ୍ୱାଗତେ ଆଗତ ସର୍ବବିଦୁଷ।
ବାह ବାହ ବାହ, କ'ଣ କଲେ ସାର୍, କେଡ଼େ ଚମତ୍କାର ଭାବରେ ଆଉ ତାକୁ କେତେ ସୁନ୍ଦର ଭାବରେ ଆପଣ ସଜେଇକି ଆପଣ କଣ୍ଠରେ କୁହନ୍ତିନି କି ମା ସରସ୍ୱତୀଙ୍କର ଆଶୀର୍ବାଦ ସାର୍ ଆପଣଙ୍କ ପାଖରେ ରହିଛି। ଆମ ସ୍ୱର୍ଗୀୟ ଅକ୍ଷୟ ମହାନ୍ତିଙ୍କ ଆପଣ ପ୍ରାଣ ମାନେ ହୃଦୟରେ ଆପଣଙ୍କ ଗୀତରୁ ଜଣାପଡ଼ିଗଲା ଆପଣ କେତେ ଭଲ ପାଆନ୍ତି।
ଅକ୍ଷୟ ମହାନ୍ତିଙ୍କର ଯୋଉ ଭୂପେ ତମେ ଲକ୍ଷ୍ୟ କଲଣି ନା, ଅକ୍ଷୟ ମହାନ୍ତି ମଧ୍ୟ, ମୁଁ କାହା କଥା କହୁନି, ମୋ ପ୍ରାଣରେ ମୁଁ ତାଙ୍କୁ ଭଲ ପାଏ, ମୁଁ ବହୁତ ଭଲ ପାଏ ତାଙ୍କୁ। ଅକ୍ଷୟ ମହାନ୍ତିଙ୍କର ଯେତିକି ଯୋଉଠି ଯୋଉ କଢ଼ି କମଳ ରହିବା କଥା, ଯୋଉଠି ଯୋଉ ଟାଇପର ହବା କଥା, ନାରେ ନାରେ ନା ନାରେ ନା ନା
ନିଶିବିଜାନି ଆଜ୍ଞା।
ନାରେ ନା ନା ନାରେ, ମାନିବାକୁ ପଡ଼ିବ। ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ଅତି ଚମତ୍କାର ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ଆମ ପ୍ରଥାକୁ ଆଗ ଇଚ୍ଛା ହେଉଛି ମୁଁ ଆହୁରି ଶୁଣିବି ଆପଣଙ୍କଠୁ, କିନ୍ତୁ ଆମେ ନିୟମରେ ବନ୍ଧା ସାର୍।
ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍, ମନ ଦେଇକି ଶୁଣିବେ ସାର୍। ଦ୍ୱିତୀୟ ପ୍ରଶ୍ନ ହେଉଛି, କାହା ସହିତ ଯୁଦ୍ଧ କଲାବେଳେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଯାଚିଥିଲେ? ଅପସନ୍ ହେଉଛି ସମ୍ବରାସୁର, କୀର୍ତ୍ତିବୀର୍ଯ୍ୟ, ଅମକି, ଜପାସୁର। ଆପଣଙ୍କ ସମୟ ଆରମ୍ଭ ହେଲା। କାହା ସହିତ ଯୁଦ୍ଧ କଲାବେଳେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଯାଚିଥିଲେ? ସମ୍ବରାସୁର, କୀର୍ତ୍ତିବୀର୍ଯ୍ୟ, ଅମକି, ଜପାସୁର।
ଭାବୁଛି କୀର୍ତ୍ତି ବୀର୍ଯ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା। ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସୋମନାଥ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୋମନାଥ ସାର୍?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ କୀର୍ତ୍ତିବୀର୍ଯ୍ୟ। କଷ୍ଟରେ କହିବାକୁ ପଡୁଛି ସାର୍, କୀର୍ତ୍ତିବୀର୍ଯ୍ୟ ହେଉଛି ଭୁଲ ଉତ୍ତର। ପ୍ରଶ୍ନଟା ଆଉ ଥରେ ଶୁଣେଇ ଦଉଛି, ମନ ଦେଇକି ଶୁଣି ଦିଅନ୍ତୁ ସାର୍। କାହା ସହିତ ଯୁଦ୍ଧ କଲାବେଳେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଯାଚିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର, ସମ୍ବରାସୁର, ଅମକି, ଜପାସୁର। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ସମ୍ବରାସୁର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମ୍ୟାଡ଼ାମ?
ସାର୍ କନଫ୍ୟୁଜରେ ଅଛି।
ଆପଣ କହିଲେ ସମ୍ବରାସୁର। ସମ୍ବରାସୁର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ ସାର୍। ସୁଯୋଗ ବର୍ତ୍ତମାନ ସୋମନାଥ ସାର୍ ଆପଣଙ୍କ ପାଖେ। ପ୍ରଶ୍ନ ନେଇକି ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ ବିହିଲ ସତ୍ୟ ସୁତ ହୋଇ ତୋଷିଲୁ ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ ବିଧିରେ କି ଆନ ତୁମ୍ଭ ବୋଲ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ ଦଶରଥ ଯାଇଥିଲେ, ସାଙ୍ଗରେ ରାଣୀ କୈକେୟୀ ମଧ୍ୟ ଯାଇଥିଲେ। ଦଶରଥ ବସିଛନ୍ତି, କୈକେୟୀ ରଥ ଚଲାଉଛନ୍ତି। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି। କୈକେୟୀ ନିଜେ ସାରଥୀ ହେଉଛନ୍ତି, କୈକେୟୀ ସାରଥୀ ହେଇ ରଥ ଚଲାଉଛନ୍ତି। ଦଶରଥ ଯୋଦ୍ଧା ଶର ମାରୁଛନ୍ତି, ସମ୍ବରାସୁର ସହିତ ଯୁଦ୍ଧ ହେଉଛି। ଯୁଦ୍ଧ ହେଲା ବେଳେ ରଥର ଚକଟା ବାହାରି ପଳେଇଲା, ଖସି ପଡ଼ିବ। କିଳାଟା ଯୋଉ ଚକରେ ଯୋଉ କିଳାଟିଏ ଲାଗେ, ଇଏ କ'ଣ ସେଟାକୁ କହନ୍ତି, ଅଣି ଅଣି
ଅଣିକାଠି।
ଅଣି ହଁ,
ଅଣି କିଳା ଯୋଉଟା କହନ୍ତି, ସେଇଟା ବାହାରି ଖସି ପଡ଼ିଲା। ତ ଚକ ବାହାରିଯିବ ନା, ଚକ ବାହାରିଲେ ରଥ ଉଲ୍ଟି ପଡ଼ିବ, ଦଶରଥ ପରାସ୍ତ ହେଇଯିବେ। ରାଣୀ କୈକେୟୀ ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ, ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ଆଙ୍ଗୁଳି ପଛେ, କିନ୍ତୁ ଯୁଦ୍ଧରେ ସମ୍ବରାସୁରକୁ ଜୟଲାଭ କଲେ ଦଶରଥ। ଯେତେବେଳେ ଆଙ୍ଗୁଳି ଆଣିକି ଦେଖିଦିଅନ୍ତି ଦଶରଥ, ଇଏ କ'ଣ ନା କ'ଣ କରିଥାନ୍ତେ, ଉପାୟ କ'ଣ ଅଛି? ରଥ ଚକ ବାହାରି ଯାଇଥାନ୍ତା, ରଥ ଓଲଟି ପଡ଼ିଥାନ୍ତା, ତମେ ହାରି ଯାଇଥାନ୍ତ, ନିନ୍ଦା ତମର ହେଇଥାନ୍ତା ଏବଂ ମୁଁ ମଧ୍ୟ ନିନ୍ଦା ପାଇଥାନ୍ତି, ଚାଲିଯାଉ ଆଙ୍ଗୁଳି। ଦଶରଥ କୋଳେଇ ନେଲେ, କହିଲେ ଯା, ମୁଁ ତୋତେ କଥା ଦଉଛି, ତୁ ମାଗେ ବର, ଦିଟା ବର ଦେବି, କ'ଣ ବର ମାଗୁଛୁ ମାଗ। କୈକେୟୀ କହିଲେ ବେଳ ଆସିଲେ ମାଗିନେବି। ସେଇ ବର ହିଁ କୈକେୟୀ ମାଗିଥିଲେ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୋମନାଥ ସାର୍ ପାଖକୁ ବର୍ତ୍ତମାନ ସୁଯୋଗ ଚାଲିଯାଇଛି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାର୍ବତୀ ଏକ ବର୍ଷ କାଳ କେଉଁ ବ୍ରତ କରି ଗଣେଶଙ୍କୁ ପୁତ୍ର ରୂପେ ପାଇଥିଲେ? ଅପସନ୍ ହେଉଛି ପଞ୍ଚୁକ ବ୍ରତ, ପୁଣ୍ୟକ ବ୍ରତ, କୁମାର ବ୍ରତ, ଗିରିଜା ବ୍ରତ। ଆପଣଙ୍କ ସମୟ ଆରମ୍ଭ ହେଲା। ପାର୍ବତୀ ଏକ ବର୍ଷ କାଳ କେଉଁ ବ୍ରତ କରି ଗଣେଶଙ୍କୁ ପୁତ୍ର ରୂପେ ପାଇଥିଲେ? ଅପସନ୍ ହେଉଛି ପଞ୍ଚୁକ ବ୍ରତ, ପୁଣ୍ୟକ ବ୍ରତ, କୁମାର ବ୍ରତ, ଗିରିଜା ବ୍ରତ।
ଗିରିଜା ବ୍ରତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କୁମାର ବ୍ରତ, କୁମାର ବ୍ରତ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍, ସମୟ ସବୁ। ପ୍ରଥମେ ଗିରିଜା ବ୍ରତ କହିଲେ, ତାପରେ ପୁଣି ବଦଳେଇଲେ, କହିଲେ କୁମାର ବ୍ରତ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ସାର୍ ଠିକ୍ ହେଇଥିବ ବୋଧେ।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ନିରଞ୍ଜନ ସାର୍, କ'ଣ ଲାଗୁଛି?
ପ୍ରାୟ ଠିକ୍ ହେବ।
ଉଭୟ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି କୁମାର ବ୍ରତ। ମୁଁ ଏକମତ ନାହିଁ। ସୋମନାଥ ସାର୍, କୁମାର ବ୍ରତ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ସାର୍, ଏତେ ଦ୍ୱାରା ବର୍ତ୍ତମାନ ଦୁଇଟି ଭୁଲ ଯେହେତୁ ଆପଣଙ୍କର ହେଇସାରିଛି, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନାହିଁ। ମନ ଦେଇକି ପ୍ରଶ୍ନ ଶୁଣି ଦିଅନ୍ତୁ ସସ୍ମିତା ମ୍ୟାଡ଼ାମ। ପାର୍ବତୀ ଏକ ବର୍ଷ କାଳ କେଉଁ ବ୍ରତ କରି ଗଣେଶଙ୍କୁ ପୁତ୍ର ରୂପେ ପାଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ପଞ୍ଚୁକ ବ୍ରତ, ପୁଣ୍ୟକ ବ୍ରତ, ଗିରିଜା ବ୍ରତ। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଗିରିଜା ବ୍ରତ।
ଗଣ୍ଠି ପଡ଼ିଗଲା।
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ପାଇବେ। ଯଦି ଭୁଲ, ଅଧ୍ୟାୟ ସରିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ, ଯେହେତୁ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଗିରିଜା ବ୍ରତ, ଗିରିଜା ବ୍ରତ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ମୋତେ କଷ୍ଟ ଲାଗୁଛି, ମୁଁ ଚାହୁଁଥିଲି ଆପଣ ଏଠୁ ଉଭୟ ଏଠୁ ଧର୍ମଗ୍ରନ୍ଥ ପାଇବାର ସେଇ ସ୍ଥିତିରେ ପହଞ୍ଚି ଯାଇଥିଲେ। ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ, କିନ୍ତୁ ସାର୍ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଦୁଇଟି ମାତ୍ର ଅପସନ୍ ରହିଲା ସାର୍, ପଞ୍ଚୁକ ବ୍ରତ, ପୁଣ୍ୟକ ବ୍ରତ। ପ୍ରଶ୍ନ ଆଉଥରେ କହିଦେଉଛି, ପାର୍ବତୀ ଏକ ବର୍ଷ କାଳ କେଉଁ ବ୍ରତ କରି ଗଣେଶଙ୍କୁ ପୁତ୍ର ରୂପେ ପାଇଥିଲେ? ପଞ୍ଚୁକ ବ୍ରତ, ପୁଣ୍ୟକ ବ୍ରତ। ଗୋଟିଏ ଉତ୍ତର।
ପଞ୍ଚୁକ ବ୍ରତ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ତିନି ଜଣଙ୍କର ଭୁଲ ହେଇଯିବ ଗୋଟିଏ ପ୍ରଶ୍ନରେ।
ଆଜ୍ଞା।
ଆଉ ଆମେ ଆଗକୁ ସେମିତି ବି ପ୍ରଶ୍ନ ଯାଉନାହିଁ, ଯେହେତୁ ଦୁଇ ଜଣ ଦୁଇ ଦୁଇଟି ଭୁଲ ଆପଣମାନଙ୍କର ହେଇସାରିଛି। ଯଦି କହିଥାନ୍ତେ ପୁଣ୍ୟକ ବ୍ରତ କ'ଣ ହେଇଥାନ୍ତା? ଆପଣ କହିଲେ ପଞ୍ଚୁକ ବ୍ରତ, କୋଉଟା ଠିକ୍? ପୁଣ୍ୟକ ବ୍ରତ ଯଦି କହିଥାନ୍ତେ ନିରଞ୍ଜନ ସାର୍, ଠିକ୍ ଉତ୍ତର କୋଉଟା? ଆପଣଙ୍କ ଉତ୍ତର ନା ପୁଣ୍ୟକ ବ୍ରତ? ଆପଣ କହିଲେ ପଞ୍ଚୁକ ବ୍ରତ। ପୁଣ୍ୟକ ବ୍ରତ ହେଉଛି ସଠିକ ଉତ୍ତର, ଆପଣଙ୍କ ଉତ୍ତର ଭୁଲ। ନିୟମ ଅନୁଯାୟୀ ଆମେ ଆମ ପ୍ରଥାକୁ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ମୁଁ ଏ ପ୍ରଶ୍ନଟିକୁ ମହାଗୁରୁଙ୍କ ପାଖକୁ ନେଇକି ଯିବି, ତାପରେ ଆମ ପ୍ରଥା ଆଗେଇ ନେବା। ମହାଗୁରୁ କ'ଣ କହିବେ?
ମା ପାର୍ବତୀଙ୍କର ପିଲା ଛୁଆ ହେଲେନି ତ ଶିବଙ୍କୁ ପ୍ରାର୍ଥନା କଲେ। ଆମର ଯେତେବେଳେ ପିଲା ଛୁଆ ଆମ ମଣିଷମାନଙ୍କର କାହାର ନ ହୁଏ, ଆମେ ଶିବଙ୍କୁ ଡାକନ୍ତି, କାହିଁକିନା ଶିବ ହେଉଛନ୍ତି ଅକର୍ମା ଦାନୀ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଆମେ ଶିବଙ୍କୁ ଡାକନ୍ତି, ଠାକୁର ଆମକୁ ପୁଅଟିଏ ଦିଅ କି ଝିଅଟିଏ ଦିଅ। ଯେତେବେଳେ ମା ପାର୍ବତୀଙ୍କର ନିଜର ପିଲା ଛୁଆ ନହେଲେ, ସେ ଶିବଙ୍କୁ କହିଲେ ତମେ ଦୁନିଆ ସାରା ଲୋକଙ୍କୁ ପିଲା ଛୁଆ ଦେଉଛ, ଯିଏ ଡାକିଲେ ସମସ୍ତଙ୍କର, ଆମର ତ ହେଉନି, କାହିଁ ସେ କଥା ବୁଝୁନ? ଶିବ କହିଲେ ଗୋଟେ କାମ କର। ନା କ'ଣ? ନା ତମେ ଗୋଟେ ବ୍ରତ କର ଏକ ବର୍ଷ ପାଇଁ। ଏଟା ଶିବ କହିଥିଲେ। ଏ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି। ଶିବ ପାର୍ବତୀ ମାଙ୍କୁ କହିଲେ ତମେ ଏକ ବର୍ଷ ପାଇଁ ଗୋଟିଏ ବ୍ରତ କର। କି ବ୍ରତ? ନା ବ୍ରତ ନାଁ ହେଉଛି ପୁଣ୍ୟକ ବ୍ରତ। ଏବଂ ଏ ଏକ ବର୍ଷ କାଳ ଏ ବ୍ରତର ନିୟମ ମଧ୍ୟ ଅଲଗା। ପୁଣ୍ୟକ ବ୍ରତ କେମିତି ହେବ, ଯେଉଁଟା ମା ପାର୍ବତୀ ନିଜେ କରିଥିଲେ ଏବଂ ଶିବଶଙ୍କର ମଧ୍ୟ କହିଥିଲେ, ଯେଉଁ ବ୍ରତ କଲେ ଭଲ ସନ୍ତାନଟିଏ ଜନ୍ମ ହେଇଥାଏ ଏବଂ ବିଦ୍ୟାବାନ ସନ୍ତାନ, ମାନେ ଗଣେଶଙ୍କ ଭଳିଆ ପୁଅ। ପୁଣ୍ୟକ ବ୍ରତ କରିବା ପରେ ମା ପାର୍ବତୀ ଗଣେଶଙ୍କ ଭଳିଆ ପୁତ୍ର ସନ୍ତାନ ଲାଭ କରିଥିଲେ। ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ଯେତେବେଳେ ପୁତ୍ର ସନ୍ତାନ ଲାଭ କଲେ, ଏକୋଇଶିଆ ଦିନ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ଆମର ଛୁଆ ପିଲା ହେଲେ, ଆମ ବନ୍ଧୁବାନ୍ଧବ ଡାକୁଛନ୍ତି, ସମସ୍ତଙ୍କୁ ଡାକିଲେ। ସେ ଦେବତାମାନଙ୍କ ଭିତରେ ଶନି ଗ୍ରହରାଜ ଶନି ବି ଆସିଥିଲେ। ସମସ୍ତେ ଦେଖିଲେ, ଛୁଆକୁ ଦେଖିବେ ସବୁ କ'ଣ ଆଜିକାଲି ଯେଉଁ ଗିଫ୍ଟ ସବୁ ଦେଉଛନ୍ତି ଦେବତାମାନେ, ତାଙ୍କର ଯିଏ ଫୁଲ, କିଏ ଆଶୀର୍ବାଦ, କିଏ ଚନ୍ଦନ ଟିକେ, କିଏ କ'ଣ ଦେଲେ ତାଙ୍କର। ଶନିକୁ ବାରମ୍ବାର ଶନି ତାଙ୍କର ଇଆଡ଼େ ମୁହଁ କରି ବସିଛନ୍ତି, ଜମା ଗଣେଶଙ୍କ ଆଡ଼ିକି ଅନଉନାହାନ୍ତି। ମା ପାର୍ବତୀ ଅନେଇଲେ, କହିଲେ ମୋ କୋଳରେ ମୁଁ ଛୁଆଟାକୁ ଧରିକି ବସିଛି, ସବୁ ଦେବତାମାନେ ଦେଖିକି ଆଶୀର୍ବାଦ କରି ଯାଉଛନ୍ତି, ଅନଉଛନ୍ତି, କିନ୍ତୁ ତମେ ଶନି ଟିକେ ଅନଉନ। ମୋ ପୁଅ କ'ଣ ଏଡ଼େ ଅସୁନ୍ଦର? ମୋ ପୁଅ କ'ଣ ଦେଖିବାକୁ ଭଲ ନୁହେଁ? ଏତେ ଦିନ ପରେ ମୋ ପୁଅଟି ହେଇ ତମେ ଟିକେ ଅନଉନା। ଶନି କହିଲେ ଦେଖ ମା, ମୁଁ ଯଦି ଚାହିଁବି ତାକୁ ତାହେଲେ ଅଡ଼ୁଆ ହେଇଯିବ, ମୋତେ କ୍ଷମା କର, ମୁଁ ତାକୁ ଚାହିଁବିନି। କହିଲା କିଛି ଅଡ଼ୁଆ ହେବନି। ମା ପାର୍ବତୀ କହିଲେ ତମେ ଦେଖ ଆଗେ ମୋ ପୁଅକୁ। ଶନି ପାର୍ବତୀଙ୍କ ବାଧ୍ୟତାରେ ଚାହିଁଦେଲେ। ଶନି ତ ଯୋଉଠିକି ଚାହିଁବେ ଏଟା ଭସ୍ମ ହେଇଯିବ। ଗଣେଶଙ୍କୁ ତା ମୁହଁଟାକୁ ଅନେଇଦେଲେ, ଗଣେଶ ମୁଣ୍ଡଟି ଭସ୍ମ ହେଇଗଲା। ଗଣେଶଙ୍କର ମୁଣ୍ଡ ଭସ୍ମ ହେଇଗଲା ଶନିଙ୍କ ଦୃଷ୍ଟି ପଡ଼ିଲା ପରେ। ତାପରେ ହାତୀ ମୁଣ୍ଡ ଲଗା ହେଇଥିଲା ବୋଲି ବ୍ରହ୍ମବୈବର୍ତ୍ତ ପୁରାଣ ଇଏ ଗୋଟିଏ ନ୍ୟାୟ ଦେଇଛି। ଏହା ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣର ନ୍ୟାୟ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ଆମେ ଆମ ପ୍ରଥାକୁ ଆଗେଇ ନେବା। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତେ, ଆପଣଙ୍କ ବହୁମୂଲ୍ୟ ସମୟ ବି ଦେଲେ। ଆଉ ସମସ୍ତେ ଜ୍ଞାନୀ, କିନ୍ତୁ ବେଳେବେଳେ କିଛି ପ୍ରଶ୍ନ ଆମେ ଜାଣିଥାଉ କିନ୍ତୁ ଉତ୍ତର ଭୁଲ ବି ହେଇଯାଏ। ତ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ନିରଞ୍ଜନ ସାର୍, ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ହାତରୁ। ତା ସହିତ ସୋମନାଥ ସାର୍, ମୁଁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି କିନ୍ତୁ ସାର୍ ଗୋଟିଏ କଥା ମୁଁ ଭାରି ମୋ କୁହନ୍ତିନି କି ଆତ୍ମାକୁ ଛୁଇଁଛି, ଯେଉଁ ଲେଖାଟିଏ ଆପଣଙ୍କ ମାନେ ବାପାଙ୍କର, ଯଦି ସିଏ ଥାଆନ୍ତେ ଭାରି ବଢ଼ିଆ ହୁଅନ୍ତା।
ଆସିଛନ୍ତି ଏଠିକି।
ଆସିଛନ୍ତି?
ଆଜ୍ଞା।
ଟିକେ ଡାକୁନାହାନ୍ତି ତାଙ୍କୁ।
ବାପା ଆସନ୍ତୁ।
ଆମ ଏରିଆର ନୁହେଁ, ସାରା ଉତ୍କଳର, ସାରା ଭାରତର କହିଲେ ଚଳେ ଯେ ଏମିତି ମହାନ ଜ୍ଞାନୀ ଜିତୁ ଦାଶ, ତାଙ୍କର ପ୍ରତିଭା ସାରା ଭାରତବର୍ଷରେ ସମସ୍ତେ ଗ୍ରହଣ କରି ଅତ୍ୟନ୍ତ ଖୁସି ହେଉଛନ୍ତି। ମୋ ଅନ୍ତରରୁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଶତ ଅଷ୍ଟୋତ୍ତର ବୟସ ସିଦ୍ଧିରସ୍ତୁ, ଦୀର୍ଘଜୀବୀ ଭବନ୍ତୁ। ଆଉ ପୁପିନ୍ଦର ସେଇଥିରେ ବି ଲେଖିଛି, ଆସ ଯିବା ବେଦବ୍ୟାସକୁ, ଆନନ୍ଦେ ପାଇବା ଜ୍ଞାନ ରସକୁ। ବାବୁ ପୁପିନ୍ଦର ବାଣୀ କି ମଧୁର, ମନ ଲୋଭେ ତାଙ୍କ ମୃଦୁ ହସକୁ। ଆଉ ଏଭଳି ହସ ଭାରତବର୍ଷରେ କାହାରି ନାହିଁ। ଆର୍ଯ୍ୟ ଭୂଖଣ୍ଡେ ଉତ୍କଳସ୍ୟ ମଧ୍ୟଭାଗେ କଟକସ୍ୟ ଶ୍ରୀନଗରಂ ଯସ୍ୟ ପୃଷ୍ଠଭୂମି ଶ୍ରୀ ଧବଳେଶ୍ୱରାୟ ପ୍ରକଟିତ ମହାଚଣ୍ଡୀ ତସ୍ୟ ପୁଣ୍ୟବତୀ ବାଣୀ ବରପୁତ୍ରୀ ସତୀ ସ୍ୱାଧୀ ନମିତାନାଂ ଭର୍ତ୍ତା ସୀତାରାମ ଧର୍ମ କର୍ମ ତତ୍ତ୍ୱେ ସା ସିଦ୍ଧାର୍ଥ ପ୍ରାୟୋଜିତେ ତଥି ଦ୍ୱୟଂ ପୁଷ ଜିତୁ ଦାସ ପ୍ରାଜ୍ଞ ଧର୍ମାନୁରାଗୀ ପୁପିନ୍ଦରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମେ ବେଦବ୍ୟାସ ସର୍ବଜନେ ନମାମି।
ଜଣେ ଭାରି ଉଚ୍ଚ କୋଟିର କଳାକାର, ଆପଣଙ୍କ ଶବ୍ଦ, ଆପଣ ଲେଖା, ଆପଣ ନିହାତି ବହୁ ଗୁଣୀ, ବହୁ ଜ୍ଞାନୀ, ଆଉ ଭାରି ବଢ଼ିଆ ଲାଗିଲା ସାର୍। ଏଇ ଯେଉଁ ଭଲ ପାଇବା ଏତିକି ଲୋଡ଼ା। ଆଉ ଯେଉଁ ବୟସରେ ସାର୍ ଏଇଠି ଅଛନ୍ତି, ଆସିଲେ, ହୃଦୟରୁ ଯେଉଁ କଥା ଲେଖିଛନ୍ତି ଆମ ପାଇଁ, ଆମ କାର୍ଯ୍ୟକ୍ରମ ପାଇଁ, ନମିତା ମ୍ୟାଡ଼ାମଙ୍କ ପାଇଁ, ସୀତା ସାର୍ଙ୍କ ପାଇଁ, ମହାଗୁରୁଙ୍କ ପାଇଁ, ତା ସହିତ ମୋରି ପାଇଁ, ଆମ ଏ କାର୍ଯ୍ୟକ୍ରମ ପାଇଁ, ଯେଉଁମାନେ ବି ଏଇଠି ଅଛନ୍ତି, ମାନେ କ୍ୟାମେରା ପଛପଟେ ଆଉ ଆମେ ଉଭୟ ଏଇଠି ରହୁ, ଇଏ ଭଲ ପାଇବା ଆପଣମାନଙ୍କୁ ଏତେ ମାତ୍ରାରେ ମିଳୁଛି କହିଲେ ଊଣା ହେବ। ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆମେ ଆମ ଯେଉଁ ଅଳ୍ପ ଚେଷ୍ଟାଟି ଏ ମଞ୍ଚ ମାଧ୍ୟମରେ ଜ୍ଞାନର କେମିତି ଆଉ ଟିକେ ବିସ୍ତାର ହେବ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ ମାଟିର କଥା, ସେଇ ପୁରାଣର କଥା, ଶାସ୍ତ୍ରର କଥା କେମିତି ଆମେ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବୁ, ଇଏ ସିଦ୍ଧାର୍ଥ ଭକ୍ତିର ଆଉ ଖାସ କରିକି ମହାଗୁରୁଙ୍କର ଇଏ ଉଦ୍ଦେଶ୍ୟ। ଆଜି ତ ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ସେଇ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଏଇଠି ଏଇଭଳିଆ କିଛି ସ୍ମୃତି ତିଆରି ହେଇପାରେ। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଆସିବେନି? ଆସୁନାହାନ୍ତି? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ସବୁବେଳେ କହିଛି, ଏବେ ବି କହୁଛି, ପାଖାପାଖି ସଫାସୁତୁରା ରଖିବେ, ଭଲ ପାଇବା ଟିକେ ଅଧିକା ବାଣ୍ଟିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ। ରହିଲୁ ଆଜ୍ଞା, ନମସ୍କାର।